ଇଟା ବୁଢ଼ାମାନେ ଆଗୁ କହନ୍ ତ ବାବୁ, ଇଟା ପରେ ହଉଛେ ଇଟା ବୀର ବାଦ୍ୟ ଇତାର୍ ନାଁ। ତାପରେ ଆମର୍ ଯେନ୍ଟାକି ପୁର୍ଖା ବଜଉଥିଲେ ବଏଲେ ସେନୁ ହେଇକରି ଟିକେ ଟିକେ କରି ଏନ୍ତା ଏନ୍ତା ତଲ୍କେ ତଲ୍ ତଲ୍କେ ତଲ୍ ବୋଲିକରି ଆମେ ମାନେ ଫେର୍ ସେ ବାନାକେ ଧରିକରି ଆମେ ବଜଉଛୁଁ। ଇଥି ଗୁଟେ ପିତଲ୍ର ଫେର୍ଟେ ଲାଗିଛେ, ଇଥି ଇଟା ଫେର୍ ପିତଲ୍ର ଗୁଟେ ସୁଶୀଟେ ଲାଗିଛେ। ଇଥି ବହୁତ ବିଭିନ୍ନ ଜିନିଷ୍ କଲ୍ଟେ ଲାଗୁଛେ, ଚୁକ୍ତିଟେ ବୋଲସୁଁ ସେଟା ଲାଗିଛେ। ଗୋଟେ ଗୋଟେ ନ ଖାଇବାର୍ ଲାଗି ବି ନି ମିଲେ, ଗୋଟେ ଗୋଟେ ଠାନେ ଶୋଇବାର୍ ଲାଗି ବି ନି ମିଲେ, ପୁରା ବିରକ୍ତ ବି ଲାଗିଯାଏସି।
କେନ୍?
କିନ୍ତୁ ଫେର୍ ବି କଲାର ଗୋଟେ ହନ୍ତା ମହତ୍ଵ ବଞ୍ଚେଇକରି ଆଜ୍ ତକ୍ ବି ସେ ନାମ୍କେ ଆମେ ଧରିକରି ଅଛୁଁ ତେଲ୍।
ଆଚ୍ଛା ବାବା, ବାପା ବି ବଜଉଥିଲେ ମୁହୁରୀ?
ହଁ, ମୋର୍ ବାପା ବି ବଜଉଥିଲେ।
ଆଉ ତମର ପୁଅ ଝି ବଜଉଛନ୍?
ନାଇଁ, ମୋର୍ ପୁଅ ଝି ନି ବଜାବାର୍।
କେଁ ହେଲେ?
ସେମାନେ ନି ବଏଲେ, ଘୃଣା କଲେ ଆଉ ନି ବଜାଲେ।
ମାନେ କେନ୍ତା ଆମର ବାପା ଏତ୍କି ଅସୁବିଧା ତେ ରହୁଛନ୍, ଏଇଟା ବଜେଇ କରି ନାଇଁ ବଜାବାର କି ଲାଜ ଲାଗୁଛେ ବଜାବାର୍ ଲାଗି ସେମାନଙ୍କୁ?
ହଁ, ଆଜକାଲ୍ ଏନ୍ତା କରୁଛନ୍ ସେନ୍ତା କରୁଛନ୍, ଖାନା ପିନା ବେଲ୍କେ ଏ ହଉଛେ ବୋଲିକିରି ଆଜକାଲି ପିଲାମାନେ ବଜେଇ ଯିବାର୍ ଲାଗି ନି ଚାହେଁବାର୍ ନ ବାବୁ।
ଆଚ୍ଛା, ବଛରକ କେତେଟା ପ୍ରୋଗ୍ରାମ ହେଇଯାଉଥିବା?
ବଛରକ ଯଦି ଯେନ୍ ବଛରେ ହନ୍ତା ହେଲେ ବାବୁ ଆମେ 25ଟା 30ଟା ପ୍ରୋଗ୍ରାମ୍ ତକ୍ ବଜଉଛୁଁ।
ଯେତ୍କି ପଇସା ମିଲ୍ସି କୁଟୁମ୍ ବାଟୁମ୍ ଚଲି ଯାଉଛନ୍?
ହଁ, ହେତି ଚଲଉଛୁଁ ନ।
କି ଆଉ କିଛି କରସନ୍?
ନାଇଁ, ହେତି ଚଲଉଛୁଁ ନ ବାବୁ। କାଣା ହେସି, ବଜା ବଜା ପଇସାଟା ହେ 500 ଭାଗ ପେଇଥିଲେ ଘରକେ ଆଣିଲା ବେଲେ 400 ଏନ ମଦ ପାଏନ୍। ଇଟା ମଦୁଆ ଜିନିଷ୍ ହେ, ବୁଝିଲ କି ନି? କଲା ଜିନିଷଟା ବେଲେ ସବୁ ହେନ 1000 ଭାଗ ପେଇଥିଲେ ବି 1000 ଘରକେ ନି ଆସେ, ହାଡ଼େ ଯିବା ଯେନ୍ତା ହେଲେ 100 150। ସେ ବେଲର୍ ଅସୁବିଧା ତ କେତନି କେତେ ଥିଲା ବାବୁ। ଚାଲି ଚାଲି କାହିଁ ଛକ ବାଟ ବଜା ଢୋଲ୍ ବୋହିକରି ଯାଉଥିଲୁଁ। ଯେନ୍ ନିକେ ଗଲେ ବୋଲଛ ଖଲିଥି ବି ବାସି ଦେଇଛନ୍, ହେଥି ନିଜରି ଯାଉଥାଏ, ହେଟା ବି ଖେଇଛୁଁ। ବହୁତ ସମ୍ମାନ ବି ସେନ ନି ମିଲୁଥାଏ ଆମ୍କେ, ସେଟା ବି ସହିକରି ଆମେ ରହିଛୁଁ। ଏତ୍କି ଦିନ ମୁହୁରୀ ଟିକେ ବଜଉଛେଁ ବୋଲିକରି ମତେ ସବୁ ଏରିଆର ଲୋକ୍ ଚିହ୍ନିଛନ୍ ଆରୁ ଜାନିଛନ୍। ଯେନ୍ନିକେ ଗଲେ ବି ତାମାନେ ସେ ଅମକା ବୋଲିକରି କହିପାରୁଛନ୍। ଇ ମୁହୁରୀ ହଉଛେ ମୋର୍ ଜାନ୍ ବାବୁ। ଇ ମୁହୁରୀ ଧର୍ମେ ମୁଇଁ ବହୁତ ଦୂର୍ ଯାଇଛେଁ, ବହୁତ ଠାନେ ଲୋକର୍ ସାମ୍ନାନ ଠିଆ ହେଇପାରିଛେଁ। ଇଥି ମୋର୍ ପୁଅ ଝିକେ ବି ପାଠ୍ ପଢ଼େଇକରି ଭୋକ ଦୁଃଖ କରିକରି ଇଥି ଚଲେଇକରି ମୁନୁଷ୍ କରିଛେଁ। ଆଉ ଇଟା ମୋର୍ ଗୁଟେ ଜୀବନ୍ ଏ, ଇଟା ମୋର୍ ଭିକ୍ଡାଙ୍ଗ ଏ।
ଇହାଦେ ତ ନୂଆ ନୂଆ ବଜା ଗଜା ବହୁତ ବାହାରିଲାନ, ଡିଜେ ବାହାରିଲାନ, ଏଇଟା ବାହାରିଲାନ। ଇ ପୁରଖା ବଜା, ଢୋଲ ବଜା, ଗଣା ବଜାଟା ଲୁକି ନେଇ ଯା ତ?
ଲୁକି କାଇଁ ଯିବା ବାବୁ? ସବୁ ବଜା ଯେତେ ବଜା ହେଲେ ବି ଆମର୍ ଗଣ୍ଡା ବଜାର ତଲେ ଯେନ୍ଠାନେ ମୁହୁରୀ ବାଜୁଥିବା ସେନ ଢୋଲ୍ ବାଜୁଥିବା, ଯେନ୍ଠାନେ ଠୁକର୍ ହଉଥିବା ସେଠାନେ ମୁହୁରୀ ଛଞ୍ଚାର୍ ପିଟୁଥିବା। ଏଥିର୍ ବହୁତ ହନ୍ତା ଅଛି। ଗନସେନ୍ ପାର୍ ଯେନ୍ତା ବାଜସି ସବୁଦିନେ ହେନ୍ତା ବାଜୁଥିବା। ବିହା ପାର୍ କେନ୍ତା ହେସି ଯେ ଇ ବଜାଥି ହେଇକିରି ହେସି, ଅଲଗା ବଜାଥି ନି ହେଇପାରେ। ଜାଇ ଫୁଲ ପାର୍ କାଣା ହେସି, ଇ ବଜାଥି ହେଇ ହେସି, ଅଲଗା ଲୋକ୍କେ ଏନ୍ତା କଲର୍ କରିକିରି ବଜେଇ ବି ନାଇଁ ପାରନ୍। ଗଣ୍ଡା ବଜାରେ ଯେତ୍କି ମିଠା ଅଛି କେନ୍ସି ବଜାରେ ହେତେ ମିଠା ନାଇଁନ।